ଆଦିତ୍ୟ ଦାସଙ୍କ ପତ୍ନୀ ବିଦ୍ୟାଶ୍ରୀ ନିଦ ବଟିକା ଖାଇ ଆତ୍ମହତ୍ୟା ଉଦ୍ୟମ କଲେ। ବିଦ୍ୟାଶ୍ରୀ ଫେସବୁକ୍ରେ ସେୟାର କଲେ ଲାଇଭ୍ ଭିଡ଼ିଓ। ତ ଆର ମାନେ କ'ଣ, ମତଲବ କ'ଣ? ବିଦ୍ୟାଶ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ। ମାନବପ୍ରେମୀ ଆଦିତ୍ୟ ଦାସଙ୍କ ସ୍ତ୍ରୀ ବିଦ୍ୟାଶ୍ରୀ ଆତ୍ମହତ୍ୟା ଉଦ୍ୟମ କରିଥିବା ସୂଚନା ମିଳିଛି। ତେବେ ଜଣାପଡ଼ିଛି କି ସମ୍ପୂର୍ଣ୍ଣ 30ଟି ନିଦ ବଟିକା ଖାଇ ନିଜ କଟକ ସ୍ଥିତ ଘରେ ବିଦ୍ୟାଶ୍ରୀ ଆଜି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଆତ୍ମହତ୍ୟା ଉଦ୍ୟମ ପରେ ବିଦ୍ୟାଶ୍ରୀଙ୍କୁ ତୁରନ୍ତ ହସ୍ପିଟାଲକୁ ନିଆଯାଇଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଫେସବୁକ୍ ପେଜ୍ରେ ଲାଇଭ୍ ଭିଡ଼ିଓ କରି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ମାନବପ୍ରେମୀ ଆଦିତ୍ୟ ଦାସଙ୍କ ସ୍ତ୍ରୀ ବିଦ୍ୟାଶ୍ରୀ। ମାନସିକ ଚାପଗ୍ରସ୍ତରୁ ଏମିତି କରାଯାଇଥିବାରୁ ଆତ୍ମହତ୍ୟା ଉଦ୍ୟମ ତ ଜଣାପଡ଼ିଛି ଭିଡ଼ିଓଟିରୁ। ଭିଡ଼ିଓଟିରେ ଏକ ଡାଏରୀ କଥା ମଧ୍ୟ ଉଲ୍ଲେଖ କରିଛନ୍ତି ବିଦ୍ୟାଶ୍ରୀ। ସେ କହୁଛନ୍ତି କି ଏକ ଡାଏରୀରେ ମାନବପ୍ରେମୀଙ୍କ ମୃତ୍ୟୁକୁ ନେଇ ସବୁକିଛି ଉଲ୍ଲେଖ କରିଛନ୍ତି। ତେବେ ସେ ଆତ୍ମହତ୍ୟା ଉଦ୍ୟମ କରୁଛନ୍ତି ଏବଂ ତାଙ୍କ ମୃତ୍ୟୁ ପାଇଁ ଯେଉଁମାନେ ଦାୟୀ ସେମାନଙ୍କୁ ମଧ୍ୟ ଉଚିତ ଦଣ୍ଡ ମିଳୁ ବୋଲି ଏହି ଭିଡ଼ିଓରେ ମଧ୍ୟ କହିଛନ୍ତି। ତେବେ ଫେସବୁକ୍ ଲାଇଭ୍ରେ ଭିଡ଼ିଓ କରି ଏକାଥରକେ ଗୁଡ଼ାଏ ନିଦ ବଟିକା ଖାଇସାରିଥିବା ଦେଖିବାକୁ ମିଳିଛି। ଏହା ପୂର୍ବରୁ ସେ 30ଟି ସ୍ଲିପିଂ ଟାବଲେଟ୍ ମଧ୍ୟ ଖାଇଛନ୍ତି, ଯେଉଁଟାକି ଭିଡ଼ିଓରେ ପ୍ରକାଶ କରିଛି। ଏକ ଡାଏରୀ ଦେଖାଉଛନ୍ତି ବିଦ୍ୟାଶ୍ରୀ ଏବଂ କୁହାଯାଉଛି କି ତାଙ୍କ ମୃତ୍ୟୁ ପାଇଁ ଯେଉଁମାନେ ଦାୟୀ ସେ ସବୁ କିଛି ଡାଏରୀରେ ଲେଖିଛନ୍ତି ବୋଲି ଜଣାପଡ଼ିଛି। ଆହୁରି ମଧ୍ୟ ସେ କହିଛନ୍ତି କି ଯେପରିକି ଆଦିତ୍ୟଙ୍କ ମୃତ୍ୟୁ ପଛରେ ମୁଁ ବୋଲି କିଛି ଲୋକମାନେ ଅପବାଦ କରୁଛନ୍ତି, ସେହିପରି ମୋ ପରିବାର ଲୋକଙ୍କୁ ମୋ ମୃତ୍ୟୁର କାରଣ ବୋଲି କୁହା ନଯାଉ, ସେଥିପାଇଁ ମଧ୍ୟ ମୁଁ ଏହି ଲାଇଭ୍ ଭିଡ଼ିଓ କରିଛି ବୋଲି ବିଦ୍ୟାଶ୍ରୀ କହିଛନ୍ତି। ତେବେ ପ୍ରଶ୍ନ ଏଠି ଏଇଆ ଉଠୁଛି କି ବିଦ୍ୟାଶ୍ରୀ କାହିଁକି ଏମିତି କରିଛନ୍ତି ବୋଲି ସବୁ ଲୋକଙ୍କର ପ୍ରଶ୍ନ ଅଛି। ତେବେ ଆଗକୁ କ'ଣ ରହିଛି ଅପଡ଼େଟ୍, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇବି।